ମଦ ପିଇ ଜାଳିଦେଲେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି, ଅଳ୍ପକେ ମରଣ ମୁହଁରୁ ବର୍ତ୍ତିଲେ ବାପା ଓ ଭାଇ। ପୁଣି ଏକ ମଦ ପିଇ ପୁଅର ଉନ୍ମତ୍ତ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମୂଳାଗଡ଼ି ସାହିରେ। ରବୀନ୍ଦ୍ର ପରିଡ଼ାଙ୍କର ସାନ ପୁଅ ରଞ୍ଜନ ପରିଡ଼ା, ଯିଏକି କାଲି ମଧ୍ୟରାତ୍ରରେ ଅତ୍ୟଧିକ ମଦ ପିଇ ବାଇକ୍ରେ ନିଆଁ ଲଗାଇବା ସହ ଗୋରୁ ଗୁହାଳରେ ନିଆଁ ଲଗାଇ ଦେଇଥିଲେ ଏବଂ ବାପା ବଡ଼ ଭାଇଙ୍କୁ ଧାରୁଆ କଟୁରୀରେ ହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସିନ୍ଦାଙ୍କ ଦ୍ୱାରା ଉଦ୍ଧାର କରାଯାଇ ବାପା ଓ ବଡ଼ ଭାଇଙ୍କୁ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେଣୁ ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପାନ କରିଥିବା ରଞ୍ଜନ ପରିଡ଼ାଙ୍କୁ ନୀଳଗିରି ଥାନାରେ ଅଟକ ରଖିଛି। ତେଣୁ ଉକ୍ତ ଘଟଣା ଯୋଗୁଁ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ଏହା କେଉଁ ଉଦ୍ଦେଶ୍ୟରେ କରିଥିଲା, ଏହାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ କୁହାଯାଇଛି। ଔପଦାରୁ ଟିକର ରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।